ଲୋକମାନେ ଯାହାକୁ ଗ୍ରହଣ କରିବେ ଏବଂ ଯେଉଁମାନେ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇଥିବେ, ଯେଉଁମାନେ ୱାର୍ଡରେ ଇନଭଲଭମେଣ୍ଟ ଥିବ ଏବଂ ସେମାନଙ୍କର ସବୁ ଗୁଡ଼ାକରେ କ୍ଲିନ୍ ଥିବ। ସବୁଠୁ ବଡ଼ କଥା ହେଉଛି ଲୋକମାନେ ତାଙ୍କୁ ଗ୍ରହଣ କରୁଥିବେ ଏବଂ ତାପରେ ଯେଉଁମାନେ ଆପ୍ଲାଏ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ କାହା କାହାକୁ କେଉଁ ୱାର୍ଡରେ ହେବେ। ତେଣୁକରି ମେନ୍ ହେଉଛି ଇମେଜ ଆଉ ଯେଉଁମାନଙ୍କର ସମାଜ ସେବା କରିବା ଯାହାର ଇଚ୍ଛା ଶକ୍ତି ଥିବ, ଏଇଭଳିଆ ବ୍ୟକ୍ତିତ୍ୱ। ତେଣୁକରି କାହାକୁ ଜବରଦସ୍ତି କାହା ଉପରେ ଲଦି ଦେଇକି କାହାକୁ, ତେଣୁକରି ଅନେକ ଲୋକ ଅନେକ ଦିନରୁ ମଧ୍ୟ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଯେଉଁମାନେ କି ସବୁ ପ୍ରକାର ଯେଉଁ ବିଏମ୍ସି ହଉ, ଆପଣଙ୍କର ଆର୍ଆଣ୍ଡଡିବି ହଉ, ବିଡିଏ ହଉ, ଆରଡି ହଉ, ଇରିଗେସନ ହଉ, ଯେକୌଣସି କାମରେ ସେମାନେ ସଂଶ୍ଳିଷ୍ଟ ହେଇକି ସହଯୋଗ କରିଛନ୍ତି ଏବଂ ସେମାନେ ଯେହେତୁ ଆବଶ୍ୟକତା ଅଛି, ଆବଶ୍ୟକତା ଅନୁଯାୟୀ ଲୋକମାନଙ୍କ ସହିତ ରହିଛନ୍ତି। ତେଣୁ ନ୍ୟାଚୁରାଲି ସେମାନେ ଯେଉଁମାନେ ଲୋକମାନେ ଯାହାକୁ ଗ୍ରହଣ କରିବେ, ସେ ଲୋକ ନିଶ୍ଚିତ ହେବେ। ଆମର ଗୋଟେ ଥାଏ ଯେ ଆମେ ଭାରି ଶୃଙ୍ଖଳିତ ଦଳ। ଆମ ଦଳ ଭିତରେ there is no different opinion. Difference opinion ଆମେ ତ କହିଲି, ସେଥିପାଇଁ ଆମର ୱାନ୍ ମ୍ୟାନ୍ ଆଉ ୱାନ୍ ଇଏ ଲିଡର, ସେ ହେଲେ ନବୀନ ପଟ୍ଟନାୟକ। ତେଣୁକରି ନବୀନ ପଟ୍ଟନାୟକ ଯାହା ଯେଉଁ ଅନୁସାରେ ଯାହାକୁ ଦେବେ, ସମସ୍ତେ ତାକୁ ଶୃଙ୍ଖଳିତ ଭାବରେ ତାକୁ ସମସ୍ତେ ଗ୍ରହଣ କରିବେ। ପ୍ରାୟ ଆମେ ଯେଉଁ ଚେଷ୍ଟା କରୁଛୁ, କୌଣସି ଜାଗାରେ ଏମିତି ବିଦ୍ରୋହୀ ହେବେ ନାହିଁ କି ସ୍ୱାଧୀନ ନାହିଁ। ଯୋଉଠି ଯେଉଁ ଜାଗାରେ ଯୋଉଠି ଯାହାକୁ ଉପଯୁକ୍ତ ପ୍ରାର୍ଥୀ ବାହାରିଲେ ଆମେ କାରଣ ସମସ୍ତଙ୍କୁ କହିଛୁ। ସବୁଠୁ ବଡ଼ କଥା ହେଉଛି ଯେ ୱାର୍ଡରେ ରହିକରି ଯାହାର କାମ କରିବା ଇଚ୍ଛା ଶକ୍ତି ଏବଂ କାମ କରିବା ପାଇଁ ଅଛି, ସେମାନଙ୍କୁ ଭଳିଆ ଲୋକ ଏବଂ ସେଇଭଳିଆ ମଧ୍ୟ ହେବ। କୌଣସି ଜାଗାରେ କୌଣସି ଓପିନିଅନ ଡିଫରେନ୍ସ ଆସିବ ନାହିଁ। ନର୍ମାଲି ତ ସବୁବେଳେ ଦଳ ଦେଖୁଥିବେ, ମହିଳାମାନଙ୍କ ପ୍ରତି ତ 50% ଗୋଟିଏ ଭାରତବର୍ଷ ଭିତରେ ଯିଏକି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ମହିଳାମାନଙ୍କ ପ୍ରତି ପ୍ରାଧାନ୍ୟ ଦେଇଛନ୍ତି ଆଉ ସବୁଥିରେ ପ୍ରାୟୋରିଟି ମଧ୍ୟ ଦେଉଛନ୍ତି। ଆଗରୁ କହିଥିଲି, ଏବେ ବି କହୁଛି, ତାର ମାପକାଠି କୋଉମାନେ ପାଇବେ, କ'ଣ କରିବେ, ତାର ଚୟନ ପ୍ରକ୍ରିୟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଭର କରୁଛି। ତେଣୁକରି ଆମର ଦାୟିତ୍ୱ ହେଉଛି ଆମେ ପଠେଇଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଡିସିସନ ନେବେ।